ମୁଁ ଅଛି। ମୁଇଁ ଗଡ଼ିଛି ଏତିକ ପିଠା, ବୁଟ ପିଠା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଭାଇ ଭଉଣୀମାନେ, ଗୁରୁ ଗୁରୁଜନ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଜି ହେଉଛି ଗୋଟେ ପବିତ୍ର ଦିନ, ଯାହାକି ବଡ଼ ଓଷା। ତ ଆପଣମାନେ ଜାଣିଥିବେ। ସକାଳୁ ସକାଳୁ ଉଠି, ବହୁତ ରାତି 4ଟାରୁ ଉଠି ଗାଧୁଆ ପାଧୁଆ କରି ଠାକୁର ପାଖରେ କାମ ସାରି ଏବେ ଜଷ୍ଟ ରିସେଣ୍ଟଲି ମୁଁ ବାହାରିଛି କେଉଁଠି କହିଲେ ମନ୍ଦିର ଯିବା ପାଇଁ। ତ ମୁଁ ମନ୍ଦିର ଯିବି, ଆମ ଗ୍ରାମ ଧବଳେଶ୍ୱର ମନ୍ଦିର। ତ ମନ୍ଦିରରୁ ଆସିକି ତାପରେ ଘରେ ସବୁ ଆମର କର୍ମ ସବୁ କରାଯିବ। ଏଠି ଆମର ଚାଲିଛି ସବୁ କାମ, ଦେଖନ୍ତୁ। ପରିବାପତ୍ର କଟାକଟି ହବି, ସବୁ ଭୋଗ ହେବ। ତା ସହିତ ଏଠି ଚୁଲି ମଧ୍ୟ ତିଆରି ହେଇଯାଇଛି। ଏଠି ଠାକୁର ଆମର ତିଆରି ହେବେ ସବୁ, ବଡ଼ ଓଷା ଠାକୁର। ଆପଣମାନେ ଦେଖିବେ, ଚୁଲିରେ କାଠଠାରୁ ଆରମ୍ଭ କରି ଭଲ ମନ୍ଦ ସବୁ ଜିନିଷ ଯୋଗାଡ଼ ହେଇଯାଇଛି ଏଠି। ତ ଠାକୁରଙ୍କର ଏଠି ସବୁ ଦେଖନ୍ତୁ, ଡାଲିଠାରୁ ଆରମ୍ଭ କରି ଭଲ ମନ୍ଦ ସବୁ ଏଠି ମାନେ ଭେଦା ହେଇଛି। ଚାଉଳ ବି ସେଠି ଠାକୁରଙ୍କୁ ଯେଉଁ ତିଆରି ହେବେ, ଏସବୁ ଜିନିଷ ଆମର କାମ ସରିଗଲାଣି ଅଲରେଡ଼ି। ତ ବହୁତ ସାରା କାମ ଆହୁରି ଅଛି ହେବାର, ତ ଆରମ୍ଭ ମାତ୍ର ଆପଣମାନେ ଦେଖୁଛନ୍ତି।
ତ ଫାଇନାଲି ମୁଁ ମନ୍ଦିର ଆସିକି ପହଞ୍ଚିଗଲି। ଆମ ଧବଳେଶ୍ୱର ମନ୍ଦିର ନଦୀ ପୀଠରେ, ମହାନଦୀ ପୀଠରେ ଅବସ୍ଥିତ। ତ ଏଠି ଭୋଗ ସାମଗ୍ରୀ ଠାରୁ ଅନେକ ପ୍ରକାର ଜିନିଷ ବିକ୍ରି ହେଉଛି ଏବଂ ଚାଲନ୍ତୁ ଠାକୁର ଦର୍ଶନ କରିବା। ପୁତୁଲୁ ଆସିଛି, ତା ମାମା ଆସିଛି। ତ ଠାକୁରଙ୍କୁ ବୁଲିକି ଦେଖିବା ଚାଲନ୍ତୁ।
ଫାଇନାଲି ଗାଇଛି, ଆମେ ମନ୍ଦିରରୁ ପଳେଇ ଆସିଲୁ। ତ ପୁତୁଲୁ, ମୁଁ, ତା ମାମା କିନା ଯାଇଥିଲୁ। ତ ଆସୁ ଆସୁ ଦେଖିଲା ବେଳକୁ ବହୁତ ତାର ଏଠି ସବୁ ବଟା ବଟି କଲାଣି। ଦେଖନ୍ତୁ, ଏଠି ବୁଟ ଡାଲି ବଟା ହେଉଛି, ତା ସହିତ ଏଠି ମୁଗ ମଧ୍ୟ ବଟା ହେବ। ମୁଗ ପିଠା ଆଉ ମୁଗ ଆଉ ବୁଟ ଆଉ ଏଇଟା କ'ଣ ନଡ଼ିଆ, ଏସବୁ ପୁର ହେଇକି ଦିଆହେବ ଠାକୁରଙ୍କୁ। ଛେନା ଏସବୁ ପୁର ଠାକୁର। ବଡ଼ ଓଷା ଆପଣ ଜାଣିଛନ୍ତି ତ କେମିତି ପାଳନ କରାଯାଉଛି, କେମିତି କ'ଣ ହେଉଛି ପ୍ରୋସେସ୍। ତ ଆପଣ ଫାଷ୍ଟ ଶେଷ ପର୍ଯ୍ୟନ୍ତ ମନେ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଫାଇନାଲି ଆମର ଆଜି ବଡ଼ ଓଷା ସକାଶେ ଯେଉଁ ଠାକୁରଙ୍କ ଦରକାର ନଡ଼ିଆ, ତେଣୁକରି ନଡ଼ିଆ ଗଛ ସବୁ ମାନେ ଆମର କ'ଣ କହିଲେ ହଣା ହେଉଛି, ନଡ଼ିଆ ଝଡ଼ା ହେଉଛି। ଦେଖନ୍ତୁ, ଗଛ ଉପରେ ବସି ଝାଡ଼ୁଛନ୍ତି ମନାଇ, ଝଡ଼ା ହେଉଛି। ଏତିକି ଗଦା ହେଲାଣି ନଡ଼ିଆ ତୋଳା ହେଇକିନା। ଏମିତି ମାକଡ଼ ଚଢ଼ିଛି ରେ ଗଛରେ। ଫାଇନାଲି ଗାଇଜ, ଆମର ଦେଖନ୍ତୁ ବସିଗଲାଣି ଅଥାର ହାଣ୍ଡି, ତ ଆପଣଙ୍କୁ ଦେଖାଉଥିଲି। ତ ଏଠି ଆମର ହବିଷ ଭାତ ବସିଛି। ତ ରୋଷେଇ ହେଲା ପରେ ଏଠି ଆମର ସବୁ କଦଳୀ ପତ୍ର ଅଲରେଡ଼ି ପଡ଼ିଗଲାଣି। ଏଠି ମହାଦେବଙ୍କର ଭୋଗ କରାଯିବ। ସବୁ ଭୋକ କଲାଣି ଛୁଆମାନଙ୍କୁ। ରୋଷେଇ ସରିଲେ ଖାଇବୁ ନା ଆଉ। ତ ଫାଇନାଲି ଦେଖନ୍ତୁ, ଆମର ଅନ୍ନ ବଢ଼ା ହେଇଗଲାଣି ଭୋଗ ଏଠି। ତ ପୂଜା ହେବ ବୋଲି ମା ତାର ଯୋଗାଡ଼ କରୁଛି। ନନା ଆସିଲେ ତାଙ୍କର ପୂଜା କରିବେ। ଯେହେତୁ ଆଜି ହେଉଛି ବଡ଼ ଓଷା, ତେଣୁକରି ବଡ଼ ଓଷା ଦିନ ହିଁ ଆଜି ଆମର ହବିଷ ପାଳି ଯେଉଁ ବଢ଼ିଗଲା, ତେଣୁକରି ଫାଇନାଲି ପୂଜା ଆମର ହେବ ଏଇକିଣା। ନନା ବସିଗଲେ ପୂଜା କରିବାକୁ। ସେପଟେ ଆମର ଅଥାର ହାଣ୍ଡି ବସିଛି, ଦୀପ ମଧ୍ୟ ଜଳୁଛି। ସେଠି ପୂଜା ଆମର ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଆସରେ, ପୂଜା ହେବ।
ତ ଘରେ ଆମର ହବିଷ ପୂଜା ସରିଲା। ତ ହବିଷ ପୂଜା ସରିଲା ପରେ ତ ମୁଁ ଏବେ ପଳେଇ ଆସିଛି ନାଉରୀବର ମଠକୁ। ଯଦି ଆମର ଏଠି ସପ୍ତାହ ବସିଛି, ତ ସପ୍ତାହର 7 ଦିନ ଏବଂ ପଞ୍ଚୁକ 5 ଦିନ ମଧ୍ୟ ଏଠାରେ ଖାଇବାକୁ ଦିଆଯାଏ। ତ ରୋଷେଇବାସ ଏଠି ବହୁତ ଜୋରସୋରରେ ହୁଏ। ଗ୍ରାମବାସୀ ମଧ୍ୟ ସମସ୍ତେ ଆସନ୍ତି, ଖାଆନ୍ତି। ଚାଲନ୍ତୁ ଯିବା, ଆମେ ବି ନାଉରୀବର ପ୍ରସାଦ ପାଇବା। ଆଉ ଦେଖନ୍ତୁ, ଗ୍ରାମବାସୀ ବସିଛନ୍ତି, କକୁ ବସିଛନ୍ତି ଏଠି, କାହ୍ନା ଏଠି, ସାନ ଭାଇ, ମୁଁ ସବୁ ଏମିତି ବସିଛୁ। ତ ଚାଲନ୍ତୁ ଖାଇ ଦେଇକି ଏବେ ଯିବା।
ବିକାଶ ଅଙ୍କଲ, ସ୍ପେଶାଲ ମାଲ ପୋଟଳ, ପନିର, କୋବି। ଗରମ ଖାଇବ ନାଇଁ ବା। ଆମର ଚୁନା ଯେଉଁ ଭୋଗ ପାଇଁ ପୁର ସବୁ ତିଆରି ହେଉଛି। ଏଠି ସବୁ ପୁର ନନା ବସି ଚକଟୁଛନ୍ତି ଛେନା। ଏକଡ଼ ସବୁ ପୁର ସବୁ ହେଇଗଲାଣି। ଦେଖନ୍ତୁ, ଏଠି ସବୁ ପୁର ହେଇକି ଥୁଆ ହେଇଛି। ବୁଟ, ତାପରେ ଏଠି ମୁଗ, ଏଠି ସବୁ ଥୁଆ ହେଇଛି। ଦେଖନ୍ତୁ, ଏଇ ମୁଗ, ନଡ଼ିଆ ସବୁ ଚକଟା ହେଇଗଲାଣି।
କଦଳୀ ବି ଥୁଆ ହେଇଛି। ଫାଇନାଲି ଆମର ସବୁ ଛେନା କୁଟାକୁଟି ଚାଲିଛି। କେତେ କୁଟିଲେଣି ଏତିକି?
ଠାକୁର ବସି ସାରିଲେଣି, ଚୁନା ଗଜ ଚୁନା।
ଗଜଚୁନା ବସିଗଲାଣି, ଦୀପ ଲାଗିଛି। ଯାହା ହଉ, ଜୋରଦାର ଭାବରେ ଆମର ଚାଲିଛି। ଚୁଲିଟି ଭଲ କାମରେ ଆସିଲା। କେଞ୍ଚିବନି ଚୁଲି ହେଲା, କେଞ୍ଚିଲେ ଚୁଲି ସେପଟେ ଗଳି ପଡ଼ିବ। ପୁର ଚକଟା ସରିଗଲା।
ସେ ହାଣ୍ଡିରୁ ପିଇବ ବାଛୁରୀ।
କ'ଣ ଥଣ୍ଡା ହେଇଗଲା ତୋତେ? ନଡ଼ିଆ ପୁର ଟିକେ ଖାଇଦେ, ନଡ଼ିଆ ପୁର ଟିକେ ଖାଇଦେ। ଭୋଗ ଆମର ଯେଉଁ ବଡ଼ ଓଷା ଠାକୁର ତିଆରି ହେବେ, ଭୋଗ ଚକଟା ହେଉଛି। ମୁଁ ଶୋଇପଡ଼ିଥିଲି ଟିକେ, ତଣ୍ଟି ବସିଯାଇଛି। ଫାଇନାଲି ଆମର ଠାକୁର ଗଢ଼ା ସରିଗଲେଣି। ଆପଣମାନେ ଦେଖନ୍ତୁ, ଠାକୁର ଗଢ଼ା ହେଇଯାଇଛନ୍ତି ଏଠି। ପଞ୍ଚୁପାଣ୍ଡବ ଠାକୁର ଗଢ଼ା, ତା ସହିତ ଏଠି ବଡ଼ ଠାକୁର ଗଢ଼ା ହେଇଛନ୍ତି। ଦେଖିପାରୁଛନ୍ତି?
ଠାକୁର ବସ, କିଏ?
ଠାକୁର ବସ। ନଉନୁ। ନାଇଁ, କପଡ଼ା ନା ଦେଇଛନ୍ତି ଭଲ। ଏଇ ସେଠି କୋଉ ଅଖା ଦେହରେ ଅଛି, ଏଇଠି ଅଛି। ଏଇ କପଡ଼ା ଦେହରେ ଠାକୁରଙ୍କୁ ଦବ। ଏଇ କପଡ଼ା, ଏଇ କପଡ଼ା ନିଅ। ଏଇଠି ଗଡ଼ୁଥିଲୁ ବସି ଠାକୁର, ବଡ଼ ଠାକୁର ଆସିଲେ ଆମର। ପତ୍ର ହେଲେ ଭଲ ଇଏ ହବ ନା, ଭଲ କି ସିଝିବ ଆଉ। ସବୁ ଠାକୁର ଦେଇଦିଅ, ପଞ୍ଚୁ ପାଣ୍ଡବ ବି ଦେଇଦିଅ। ସେଇଟା ସ୍ପେଶାଲ ଠାକୁର ଗୋଟେ ମୁଁ କରିଛି। ହଁ, ଏଇଟା ଦେ। ହଁ, ବାସ୍, ଗୋଟେ ଗୋଟେ କରି ଆରାମସେ ଠାକୁରଙ୍କୁ ଦେ ଖଞ୍ଜିକି। ହଁ, ଆଉ ଗୋଟେ ଏଇଠି ଟକା ଧୋଇଦେବ, ଜାଗା ହବନି। ହେଲା।
ଆଗ ଠାକୁରଙ୍କୁ ଉଠେଇଦେଲେ ହେଇଯିବ।
ସିଏ ରହିଲେ କିଛି ଅସୁବିଧା ନାହିଁ। ଫାଇନାଲି ଆମର ଚାଲିଛି ଠାକୁର ଗଢ଼ା। ଠାକୁର ଗଢ଼ା ସରିଯାଇଛି, ଆଉ ଯାହା ବଳକା ରହିଲା ଗଢ଼ା ଚାଲିଛି। ଆଉ ଠାକୁର ବଇଛନ୍ତି ଆମର। ଏ ଠାକୁର ତିଆରି ହେଉଛନ୍ତି ସବୁ। ଆଉ ଯେଉଁ ମେନ୍ ଠାକୁର ସବୁ ଆମର ବସି ଯାଇଛନ୍ତି, ଦେଖନ୍ତୁ ମେନ୍ ଠାକୁର ଏଠି ଆମର, ଯାହାକି ଆପଣମାନେ ଦେଖୁଛନ୍ତି, ବଡ଼ ଠାକୁର ବସିଯାଇଛନ୍ତି ଧବଳେଶ୍ୱର। ତ ଏଠି ଅଟକାଳି ତିଆରି ହେଉଛି ଠାକୁରଙ୍କର। ମୋରି ପିଠା ନା ନାଇଁ, ପିଠା ବୁଟ ପିଠା କରୁଛୁ। ତ କିଛି ଅସୁବିଧା ନାହିଁ। ମୁଁ ହିଁ ଗଢ଼ିଛି ଏତିକି ପିଠା, ବୁଟ ପିଠା। ଆରେ ସବୁ ପିଠା ଅଲଗା ରଖିଦେବୁ ହେଲା। ହଁ, ଆକୁ ସବୁ କାଢ଼ିକି ଅଲଗା ରଖିଦେବୁ, ମିଶେଇବୁନି ତା ଦେହରେ। ଏଇ ଏତିକି ପିଠା ମୋର 15ଟା 16ଟା ପିଠା ମାତ୍ର କରିଛି, ମୋର ଅଲଗା ରଖିଦେବୁ। ମୁଁ ଜଣକ ଘୁଡ଼େଇ ଦେ କଣ। ଦେଖନ୍ତୁ କେମିତି ପିଠା ହେଉଛି ତିଆରି, ଦେଖିପାରୁଛନ୍ତି ତ? ବଡ଼ ଓଷା ଠାକୁର କେମିତି ଆମର ତିଆରି ହେଉଛନ୍ତି ପିଠା। ଏଥିରେ ଠାକୁର ବସିଛନ୍ତି। ଶାଶୁ ପାଟି କଲାଣି, ସଇଲାଣି ତ। ଏକ ମୁଗ ପିଠା, ଏତିକି ସବୁ ମୁଗ ପିଠା କରୁଛୁ, ଏତିକି ବେଳ ହେଲାଣି।
ମୋ ହାତ ଚଟାପଟା ହଉନି ବା।
ମୁଁ ସାଙ୍ଗେ ସାଙ୍ଗେ 20ଟା ପିଠା କରିଦେଲି।
ମୁଁ ଦିହରେ।
ନିଆଁ ପୁରା ରଡ଼ ହେଇଗଲାଣି ସବୁ। କିଛି ହବନି ବେଶୀ। ଏଥିରେ ଠାକୁର ବଇଛନ୍ତି। ଠାକୁର କଣ ଏଇନା ହେଲେଣି? 7ଟା ନହେଲା ପର୍ଯ୍ୟନ୍ତ ଠାକୁର ବାହାରିବେନି। 7ଟା ହେଲେ ଠାକୁର ବାହାରି କରିବେ। 7ଟା, 7ଟା 10 15 ବେଳକୁ ହେଲା।
ଦିଆ ହେଲା କେତେବେଳେ? ଘଣ୍ଟା ଦେଖିଛ?
ଘଣ୍ଟା ଠାକୁର ଦେଲେ 5:30, 5:30।
5ଟା, 6ଟା ହେଲା।
6ଟା ହେଲା, 6ଟା ଆଉ ଘଣ୍ଟାଏ। କିଛି ହବନି, ଧୀରେ ଧୀରେ ଧିମା ଆଞ୍ଚରେ କର।
ଠାକୁର ବା ହେଇଯିବ, କାଟିଯିବ, ଅଧିକା ସିଝିଲେ।
କିଛି ହବନି। ଅଧିକ ସିଝା ନ ସିଝିଲେ କେମିତି କ'ଣ ଅଡ଼ା ଇଏ ହବ? ଧିମା ଆଞ୍ଚରେ ସିଝାଅ, ଏତେ ନିଆଁ ରଡ଼ କାହିଁ କରୁଛ? ବେଶୀ ରଡ଼ ଓ ହେମଦସ୍ତାରେ କୁଟା ସରିଲା ପରେ ଏଇନା ଗ୍ରାଇଣ୍ଡିଙ୍ଗ ଚାଲିଛି। ଚୁନା ଆମର ଆଉ କିଛି ଯେଉଁ ଚୁନା ଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି।